ମୁଁ ତଥାପି ସୋମବାର ଦିନ ପ୍ରେସ୍ ମିଟିଂ ଅଫିସ ଆଗେ, ଅଫିସ ସାମ୍ନାରେ ମୁଁ ମୋର କରିବାର ମନସ୍ଥ କରିଛି। ଆଜ୍ଞା ନମସ୍କାର, ମୋ ନାଁ ଅକ୍ଷୟ ସେଠୀ। ମୁଁ ମୋର ବି କ୍ଲାସ୍ କଣ୍ଟ୍ରାକ୍ଟର ଆଉ ମୁଁ ବିଏମ୍ସିରେ ରେଗୁଲାର କଣ୍ଟ୍ରାକ୍ଟ କାମ କରେ। ମୁଁ ମାର୍ଚ୍ଚ 25 ସୁଦ୍ଧା ଗୋଟେ କାମ ନେଇଥିଲି, କ୍ରିମେଟୋରିୟମ୍ କାମ, ଭୋଟପଡ଼ା ଶ୍ମଶାନର ଶ୍ମଶାନ କାମ ସରିସାରିଛି। ଆଉ 18/8/2025ରେ ଜେଇ ଛାଡ଼ିଲେ ଫାଇଲ୍, ବିଲ୍ ଫାଇଲ୍, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ପେମେଣ୍ଟ ପାଇପାରୁନି। ବାଧ୍ୟ ହେଇକି ମୁଁ ଅଫିସରେ 22/9ରେ ଇସ୍ୟୁରେ ଦେଲି, ଚିଠି ଦେଲି, ମାନେ ଦେଲି କମିଶନରକୁ ଦେଲି, ତାପରେ ସିଟି ଇଞ୍ଜିନିୟରଙ୍କୁ ଦେଇଛି, ତାପରେ ମେୟର ମ୍ୟାଡ଼ାମକୁ ଦେଇଛି ଚିଠି। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଅଛି ଯେ ମୁଁ କେମିତି 30 ତାରିଖ ସୁଦ୍ଧା ମୋ ଆକାଉଣ୍ଟକୁ ପଇସା ଆସିବା ଦରକାର, ନଚେତ୍ ମୋତେ ସପ୍ଲାୟର ମାନେ କି ଆଉ ଅଲଗା ଲୋକ ମୁଁ ଆଣିଛି ମେଟେରିଆଲ୍, ମୋ ପିଲା ଛୁଆଙ୍କୁ ମୋତେ ବି ବହୁତ ଗାଳି ଗୁଲଜ କରୁଛନ୍ତି। କାହିଁକିନା ୟା ପରେ ମୁଁ କ'ଣ କରିବି, ମୁଁ ବି ମୁଣ୍ଡ ବି ସ୍ଥିର କରିପାରୁନି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କ ମାଧ୍ୟମରେ ଟିକେ ଗଭର୍ଣ୍ଣମେଣ୍ଟକୁ ଜଣାନ୍ତୁ ଯେ ମୁଁ କେମିତି ପଇସାଟା ରିଲିଜ୍ ଆଉ ମୁଁ ପଇସାଟା ପାଇବି। ମୋ କାମ, ମୋ ଲାଇସେନ୍ସ ତଥାପି ମାନେ ଆଗରୁ ଥିଲା ସି କ୍ଲାସ୍ ଥିଲା, ତାପରେ ବି କ୍ଲାସ୍। ତଥାପି ମୁଁ ମାନେ 15-20 ବର୍ଷ ହେବ ମୁଁ ବିଏମ୍ସିରେ କାମ କରୁଛି। କିନ୍ତୁ ଏ କାମଟି ମାର୍ଚ୍ଚ ମାସରୁ ମୁଁ ୱାର୍କ ଅର୍ଡ଼ର ପାଇଥିଲି, ତା ପୂର୍ବରୁ ମୁଁ ମାନେ ଟାଇମ୍ ପୂର୍ବରୁ କାମ ସାରିସାରିଛି। ଜେଇ ମ୍ୟାଡ଼ାମ୍ ବି ଆମକୁ ମାନେ ଛାଡ଼ିଥିଲେ ବିଲ୍ 18/8ରୁ ଛାଡ଼ିଥିଲେ। ମୁଁ ନ ପାଇବାରୁ, ବିଲ୍ ଫାଇଲ୍ ନ ଯିବାରୁ ମୁଁ ବାଧ୍ୟ ହେଇକି ଅଫିସରେ ଇସ୍ୟୁରେ ଚିଠିଟି କଲି, ମେୟର ମ୍ୟାଡ଼ାମ୍ କଲି, କମିଶନର କଲି, ସିଟି ଇଞ୍ଜିନିୟରକୁ ବି ଚିଠି କରିଛି। ତା'ର ଓରିଜିନାଲ୍ କପି ବି ମୁଁ ମୋ ପାଖରେ ରଖିଛି। ନାଇଁ, ମୋର ଯଦି ଷ୍ଟେପ୍ 30 ତାରିଖ ଭିତରେ ଯଦି ନ ହେବ, ମୁଁ ତଥାପି ସୋମବାର ଦିନ ପ୍ରେସ୍ ମିଟିଂ ଅଫିସ ଆଗେ, ଅଫିସ ସାମ୍ନାରେ ମୁଁ ମୋର କରିବାର ମନସ୍ଥ କରିଛି।
କେଉଁ ଅଫିସ୍ ସାମ୍ନାରେ?
ଆମର ବିଏମ୍ସି, ସତ୍ୟନଗର ବିଏମ୍ସି ହେଡ଼୍ ଅଫିସ୍ ଯେଉଁ ହେଇଛି, ମୁଁ ସେ ସାମ୍ନାରେ ପ୍ରେସ୍ ମିଟିଂ କରିବାର ମନସ୍ଥ କରିଛି।